ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ। ପ୍ରଥମ ପର୍ଯ୍ୟାୟରେ 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ରହିଛି ନାଁ। ଅର୍ଚ୍ଚନା ନାଗ ମାମଲାରେ ମୁଖ୍ୟ ଅଭିଯୁକ୍ତ ଚାର୍ଜସିଟ୍ରେ ଇଡି କରିଛି ଉଲ୍ଲେଖ। ଜଗବନ୍ଧୁ ଖଗେଶ୍ୱରଙ୍କ ବିରୋଧରେ ମନି ଲଣ୍ଡରିଂର ମିଳିଛି ପ୍ରମାଣ। ଚିଟଫଣ୍ଡ ଠକେଇର ମୁଖ୍ୟ ଅଭିଯୁକ୍ତ ରାଜ୍ୟ ସରକାର। ତଦନ୍ତ ନାଁରେ ସରକାର କରିଛନ୍ତି ପ୍ରମାଣ ନଷ୍ଟ। ଚିଟଫଣ୍ଡ ଠକେଇକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କାଠଗଡ଼ାରେ ଛିଡ଼ା ହୋଇଛନ୍ତି ସରକାର। ପ୍ରଥମ 6 ମାସ କାଳ ତଦନ୍ତ ନାଁରେ ସମସ୍ତ ପ୍ରମାଣ କରାଯାଇଛି ନଷ୍ଟ। ଆଜି ବି କ୍ଲିନଚିଟ୍ ଅପେକ୍ଷାରେ ଲୋକେ। ଯାଜପୁରରେ ଲୋକାର୍ପିତ ହେଲା ରାଜ୍ୟର ପ୍ରଥମ ମହିଳା ମିଶନ ଶକ୍ତି ଭବନ। ଆହୁରି ସୁଦୃଢ ହେବ ମିଶନ ଶକ୍ତି। ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ମୁଖ୍ୟମନ୍ତ୍ରୀ କଲେ ଲୋକାର୍ପଣ। ଋଣ ସୁବିଧା ଫେରସ୍ତ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ପ୍ରତିକ୍ରିୟାରେ କହିଲେ, ମିଶନ ଶକ୍ତି କେବଳ ନୁହେଁ ସ୍ଲୋଗାନ, ପାଲଟିଛି ଜୀବନଧାରା। ଉପସ୍ଥିତ ଥିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ, 5T ସଚିବ ଭିକେ ପାଣ୍ଡିଆ। କଟନୀ ଛଟନୀକୁ ନେଇ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ପ୍ରସଙ୍ଗ। ପ୍ରତିକ୍ରିୟା ରଖିଲେ ଚାଷୀ। କହିଲେ, ଧାମନଗର ଥିଲା ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ ନବୀନ। ଆନ୍ଦୋଳନ ହେବ ଜୋରଦାର। 147 ଆସନ ଘେରିବେ ଚାଷୀ। ହକ୍ ପାଇଁ ଜେଲ୍ ଯିବାକୁ ପ୍ରସ୍ତୁତ। ନବୀନ ନିବାସରେ ଚାଷୀଙ୍କ ଗର୍ଜନ ପରେ ଏୟାରପୋର୍ଟ ଥାନା କରିଥିଲେ ଘେରାଉ। ବାଇକ୍ରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କ ନିକଟରୁ ନଗଦ 5 ଲକ୍ଷ, ଭଡ଼ାଘରୁ 6 ଲକ୍ଷ, ମୋଟ 11,34,560 ଟଙ୍କା ଜବତ। ଭୁବନେଶ୍ୱର ପାତ୍ରପଡ଼ା ଭଡ଼ାଘର, ନବରଙ୍ଗପୁର ପୈତୃକ ଘର ସମେତ ତିନୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଦବୁଛି ଯୋଶୀମଠ। 603 କୋଠାରେ ଫାଟ। 48 ପରିବାରକୁ କରାଯାଇଛି ସ୍ଥାନାନ୍ତର। ପ୍ରଶାସନ ପକ୍ଷରୁ ପ୍ରଭାବିତ ପରିବାରଙ୍କୁ ଅତ୍ୟାବଶ୍ୟକ ଘରକରଣା ସାମଗ୍ରୀ ପ୍ରଦାନ। କେବଳ ଉତ୍ତରାଖଣ୍ଡ ଯୋଶୀମଠ ନୁହେଁ, ବରଂ ଏକାଧିକ ଜିଲ୍ଲାରେ ସୃଷ୍ଟି ହୋଇଛି ହଇଚଇ। ବିମାନରେ ମଦ ପିଇ ଗିରଫ ହେଲେ ଦୁଇ ଯାତ୍ରୀ। ଦିଲ୍ଲୀରୁ ପାଟନା ଆସୁଥିବା ଇଣ୍ଡିଗୋର ଏକ ବିମାନରେ ଦୁଇ ଜଣ ଯାତ୍ରୀ ମଦ ପିଇଥିବା ହୋଇଥିଲା ଅଭିଯୋଗ। କ୍ୟାପ୍ଟେନଙ୍କୁ ତିନି ଯୁବକ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ବିମାନ ବନ୍ଦରରୁ ଜଣେ ଯୁବକ ଫେରାର ହୋଇଛନ୍ତି। ପୂର୍ବରୁ ଏୟାର ଇଣ୍ଡିଆ ବିମାନରେ ଜଣେ ବରିଷ୍ଠ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଜଣଙ୍କୁ କରାଯାଇଥିଲା ଗିରଫ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଚନ୍ଦା କୋଚରଙ୍କ ସହ ସ୍ୱାମୀ ଦୀପକ କୋଚରଙ୍କୁ ମିଳିଲା ଜାମିନ। ଉଭୟ ଗିରଫଦାରୀଙ୍କୁ ବେଆଇନ କହିଲେ ବମ୍ବେ ହାଇକୋର୍ଟ। ଦୁର୍ନୀତି ନିବାରଣ ଆକ୍ଟ ଅନୁଯାୟୀ ଉଭୟଙ୍କ ଗିରଫଦାରୀ ବେଆଇନ ବୋଲି କୋଚରଙ୍କ ଦମ୍ପତି ହାଇକୋର୍ଟରେ ବାଢ଼ିଥିଲେ ଯୁକ୍ତି। ଭିଡିଓକନ୍ କମ୍ପାନୀକୁ ବେଆଇନ ଭାବେ ଋଣ ମଞ୍ଜୁର କରିବା ଅଭିଯୋଗରେ ଚନ୍ଦାଙ୍କ ସହ ସ୍ୱାମୀ ଦୀପକ କୋଚରଙ୍କୁ କରାଯାଇଥିଲା ଗିରଫ। ବ୍ରାଜିଲ ରାଷ୍ଟ୍ରପତି ଭବନକୁ ଆକ୍ରମଣ ଘଟଣାରେ କଡ଼ା ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲ ସରକାରଙ୍କ ପ୍ରତି ଜଣାଇଲେ ସମର୍ଥନ। ଗଣତାନ୍ତ୍ରିକ ପରମ୍ପରାକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ କହିଲେ ମୋଦି। ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପରେ ବ୍ରାଜିଲରେ ହଙ୍ଗାମା। ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋଙ୍କ ସମର୍ଥକ କରିଥିଲେ ତୁମୁଳ କାଣ୍ଡ। ବ୍ୟାରିକେଡ ଭାଙ୍ଗି କଂଗ୍ରେସ ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଆହୁରି 2 ଦିନ ଶୀତ ଲହରୀ। ପ୍ରବଳ ଥଣ୍ଡା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ କମିପାରେ ରାତିର ତାପମାତ୍ରା। ରାତି ପାହାନ୍ତା ସମୟରେ ଘରେ ରହିବାକୁ ପରାମର୍ଶ। ସେପଟେ ଜାନୁଆରୀ 15 ତାରିଖ ଯାଏଁ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ। ଆସନ୍ତାକାଲି ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ।